ବାଙ୍କୀ ନିକଟସ୍ଥ ରାଜୀବ ଗ୍ରାମରେ ଏକ ମାଙ୍କଡ଼ ଦିନକୁ ଦିନ ଅତି ନୃଶଂସ କାର୍ଯ୍ୟ କରିଚାଲିଥିଲା। ସାଧାରଣ ଲୋକ ଭାରି ଭୟଭୀତ ଅବସ୍ଥାରେ ରହୁଥିଲେ। ଚାଲି ଚାଲି ଯାଉଥିବା ବେଳେ ହଠାତ୍ ପଛରୁ ଆସି ଧକ୍କା ଦେଇ ପଳାଉଥିଲା, ଯାହାଫଳରେ ଲୋକଟି ଖଣ୍ଡିଆ ଖାବରା ହୋଇ ଚିକିତ୍ସା ପାଇଁ ମେଡିକାଲ ଯାଉଥିଲା। ଏଭଳି ଅନେକଙ୍କୁ ବହୁ କ୍ଷତ ବିକ୍ଷତ କରିଛି ଏହି ମାଙ୍କଡ଼। ଅନେକ ଜାଗାରେ ବହୁ ଗାଡ଼ି ମଧ୍ୟ ଭାଙ୍ଗିଛି। ଫଳରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ଆଜକୁ ପ୍ରାୟ 5 ଦିନ ହେବ ବନ ବିଭାଗର ଷ୍ଟାଫ୍ ଗୋଡ଼େଇ ଗୋଡ଼େଇ ହାଲିଆ ହୋଇ ନିରାଶ ହେବାକୁ ପଡ଼ିଥିଲା। ବୈଦେଶ୍ୱର ଫରେଷ୍ଟର ରାକେଶ କୁମାର ପଣ୍ଡା ଖୋର୍ଦ୍ଧା ରେଞ୍ଜରଙ୍କ ଟିମ୍ରେ ସାମିଲ ହୋଇଥିଲେ। ନନ୍ଦନକାନନକୁ ଟ୍ରାଙ୍କୁଲାଇଜର ଷ୍ଟାଫ୍ ଆଜି ସକାଳୁ ଖୋଜାଖୋଜି କରି ଉଦ୍ଧତ ମାଙ୍କଡ଼କୁ ଠାବ କରିବାରେ ସକ୍ଷମ ହୋଇଥିଲେ। ପରେ ତାଙ୍କୁ ନିଶା ଇଞ୍ଜେକ୍ସନର ସାହାଯ୍ୟରେ ଧରିଥିଲେ। ପରେ ବୈଦେଶ୍ୱର ଫରେଷ୍ଟ ଅଫିସକୁ ଅଣାଯାଇଥିଲା। ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରିଥିଲେ ନନ୍ଦନକାନନର ଟ୍ରାଙ୍କୁଲାଇଜର ଡାକ୍ତର ଯଶବନ୍ତ ନାୟକ। ପରେ ଗୋଟିଏ ସାଲାଇନ୍ ଦେଇ ଖୋର୍ଦ୍ଧା ରେଞ୍ଜର ଅଫିସକୁ ନେଇଛନ୍ତି ଟିମ୍। ଅଞ୍ଚଳରେ ଏଭଳି ଘାତକ ସାଜିଥିବା ମାଙ୍କଡ଼କୁ ବୈଦେଶ୍ୱର ଫରେଷ୍ଟର ରାକେଶ କୁମାର ପଣ୍ଡା ଧରିଥିବାରୁ ଅଞ୍ଚଳବାସୀ ଫରେଷ୍ଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଟିକେ ପରିଚୟଟା ଦେବେ।
ଆମେ ଦୁଷ୍ମନ୍ତ କୁମାର ନାୟକ, ନନ୍ଦନକାନନ ଜୁ ହସ୍ପିଟାଲ ଆମେ ଟିମ୍ ସହିତ ଆସିଛୁ। ଆଉ ମାଙ୍କଡ଼କୁ ଆମେ ସକ୍ସେସଫୁଲ୍ ଟ୍ରାଙ୍କୁଲାଇଜ୍ କଲୁ ଏବଂ ସେଠୁ ସିଫ୍ଟେଡ଼ କରି ତାକୁ ରିଭାଇଭ୍ କରିବା ପାଇଁ ଜଷ୍ଟ ତାକୁ ନେଉଛୁ। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ରିଭାଇଭ୍ କଲା ପରେ ତାକୁ ପରବର୍ତ୍ତୀ ଷ୍ଟେଜ୍ରେ ତାକୁ ଛଡ଼ା ହେବ କେଉଁଠି, ଉପର ଅଫିସରଙ୍କ ନିର୍ଦ୍ଦେଶ ଅନୁସାରେ ଜଣାପଡ଼ିବ।
ଦେବେ।
ରାକେଶ ପଣ୍ଡା, ବୈଦେଶ୍ୱର ଫରେଷ୍ଟର।
ସାର୍, କ'ଣ କହିବେ, ଯେଉଁ ଉଦ୍ଧତ ମାଙ୍କଡ଼ ଯେଉଁଭଳି ତାଣ୍ଡବ କରୁଥିଲା ଅଞ୍ଚଳରେ, ତାକୁ ଧରିକି ଆପଣ 5 ଦିନ 6 ଦିନ ପର୍ଯ୍ୟନ୍ତ ରେସ୍କ୍ୟୁ କରିଥିଲେ। ଆଜି ମାଙ୍କଡ଼କୁ ଧରିଲେ, କ'ଣ କହିବେ?
ମାଙ୍କଡ଼ ତ 4-5 ଦିନ ହେଲା ଟ୍ରାଏ କରୁଥିଲୁ ଧରିବା ପାଇଁ, କିନ୍ତୁ ହେଲାନି। ତାପରେ ଆମେ ଉପର ଅଫିସରଙ୍କ ସହିତ କଥାବାର୍ତ୍ତା ହେଇ ତାକୁ ଟ୍ରାଙ୍କୁଲାଇଜ୍ କଲୁ। ଆଉ ସ୍ୱତନ୍ତ୍ର ଟିମ୍ ଆସିଥିଲା ନନ୍ଦନକାନନରୁ, ମାନେ ପୁରା ପ୍ରଶିକ୍ଷଣ ଟିମ୍। ଟ୍ରାଙ୍କୁଲାଇଜ୍ କଲେ, ବର୍ତ୍ତମାନ ପାଇଁ ନେଇକି ଯିବୁ, ତାକୁ ଟ୍ରିଟମେଣ୍ଟ କରିବୁ, ଟ୍ରିଟମେଣ୍ଟ କରିକି ରିଲିଜ୍ କରିବୁ।
ତ ଜଙ୍ଗଲରେ ଛାଡ଼ିବେ ନା ନାଇଁ ନନ୍ଦନକାନନର କର୍ଫ୍ୟୁ ବର୍ଡନ ଭିତରେ ରଖିବେ?
ନାଇଁ, ତାକୁ ଓପନ୍ ହାବିଟାଟ୍ରେ ରିଲିଜ୍ ହେବ।
Bureau report, news Odia.